କରୋନା ଭଳି ମାରାତ୍ମକ ରୋଗ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ବେଳେ ଭାରତରେ ତଥା ଆମ ରାଜ୍ୟରେ ମଧ୍ୟ ଏହି ରୋଗକୁ କିଭଳି ରୋକାଯାଇପାରିବ, ସେଥି ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହରମାନଙ୍କରେ ଲକଡାଉନ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଏହି ମହାମାରୀ କବଳରୁ ରକ୍ଷା ପାଇବା ନିମନ୍ତେ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତା ଅବଲମ୍ବନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତଥା ସାମାଜିକ ଅନୁଷ୍ଠାନ ପକ୍ଷରୁ ଜନସାଧାରଣଙ୍କୁ ଏହି କରୋନା ଭଳି ମହାମାରୀକୁ କିଭଳି ରକ୍ଷା ପାଇବେ, ସେଥିପ୍ରତି ସଚେତନ କରାଯାଉଛି। ସେହିଭଳି ବରୁଣସିଂ ଗ୍ରାମପଞ୍ଚାୟତ ବରୁଣସିଂ ଗ୍ରାମର ୱାର୍ଡ ମେମ୍ବର ତଥା ଯୁବ ସମାଜସେବୀ ଗୌତମ ପୁଷ୍ଟି ଓ ବିଜୁ ଜନତା ଦଳର ଯୁବ ସଂଗଠକ ଜେନାଶିଷ ସାହୁଙ୍କ ନେତୃତ୍ୱରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ଜିକେଏସ୍ର ସଦସ୍ୟଙ୍କ ମିଳିତ ସହଯୋଗରେ କରୋନା ଭଳି ମହାମାରୀରୁ ଲୋକେ କିଭଳି ରକ୍ଷା ପାଇବେ, ସେ ବାବଦରେ କିଭଳି ସଚେତନ ହେବେ, ବରୁଣସିଂ ସ୍ଥିତ ରେଲୱେ ଗେଟ୍, ପାଟ୍ରା ହନୁମାନ ମନ୍ଦିର, ସାରଦା, ମଣ୍ଡାଗାଁ, ମାଳ ପ୍ରଭୃତି ଅଞ୍ଚଳରେ ପଥଚାରୀ, ସାଇକେଲ ଆରୋହୀ, ବାଇକ୍ ଆରୋହୀ, ଚାରିଚକିଆ ଯାନ ଆରୋହୀଙ୍କୁ ହ୍ୟାଣ୍ଡୱାଶ ଦେଇ ହାତ ଧୋଇଦେବା ସହିତ ସେମାନେ କିଭଳି ମାସ୍କ ବ୍ୟବହାର କରିବେ, ଘରୁ ନ ବାହାରିବେ, ସେଥିପ୍ରତି ସଚେତନ କରାଇଥିଲେ। ସେହିଭଳି ବିଭିନ୍ନ ଅଞ୍ଚଳରେ ଥିବା ନଳକୂପ, ପୋଖରୀମାନଙ୍କରେ ବ୍ଲିଚିଂ ପାଉଡର ପକାଇ ଏକ ସୁସ୍ଥ ସ୍ୱଚ୍ଛ ସମାଜ ଗଠନ କରିବା ସହିତ ଗ୍ରାମବାସୀ କିଭଳି କରୋନା ରୋଗରୁ ମୁକ୍ତି ପାଇବେ, ସେଥିପ୍ରତି ସତର୍କ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚ ରଘୁନାଥ ନାୟକ, ଯୁବ ସଂଗଠକ ଜେନାଶିଷ ୱାର୍ଡ ମେମ୍ବର ଗୌରାଙ୍ଗ ପ୍ରଧାନ, ଅବନୀ ବେହେରା, ନବକୁମାର ସିଂ, ଗୌତମ ପୁଷ୍ଟି, ଅଙ୍ଗନବାଡି କର୍ମୀ ଶାନ୍ତିଲତା ଜେନା, ରୀତାମଣି ଜେନା, ଅପର୍ଣ୍ଣା ଦାସ, ବାସନ୍ତୀ ପୁଷ୍ଟି, ରଜନୀମଣି ବେହେରା, ପବିତ୍ରା ଜେନା, ଜସ୍ମିତା ବିଶ୍ୱାଳ, ଆଶା ଦିଦି ଅନ୍ନପୂର୍ଣ୍ଣା ବେହେରା, ସୁନନ୍ଦା ସେଠୀ, ଜିକେଏସ୍ର ସଦସ୍ୟ ଅଜୟ କୁମାର ଦଳେଇ, ସମାଜସେବୀ ପ୍ରଶାନ୍ତ ସେଠୀ, ସୁବ୍ରତ ଜେନା, ଗଗନ କୁମାର ପୁଷ୍ଟିଙ୍କ ସମେତ ଯୁବ ବାହିନୀର ସଦସ୍ୟ ଓ ଗ୍ରାମବାସୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ଲୋକଙ୍କୁ ସଚେତନ କରାଇଥିଲେ।
ଯାଇନଥିଲି ମୁଁ। ଆକ୍ଚୁଆଲି ମୋ ଆଣ୍ଟିକି ଛାଡ଼ିତେ ଯାଇଥିଲି ହେଉଛି ହସ୍ପିଟାଲରୁ, ଛାଡ଼ିକି ଏବେ ଯାଉଛି।
ହସ୍ପିଟାଲ ଏପଟେ ମାନେ?
ମାନେ ତାଙ୍କ ଗାଁ କୋଳି ଏପଟେ ହଁ, କ୍ଷୀର ତ ବେପାର କରେ।
କ୍ଷୀର ବେପାର କରୁଛନ୍ତି? କାଲି ଯାଇଥିଲ, ଫେରେ ଆଜି ଗଲ?
ନା।
ଭାଇ ଶୁଣ, ଆମେ ଆପଣ ଯେମିତି ସଚେତନ ଥାଇକି ଗ୍ଲୋଭସ୍ ବାହାରୁଛନ୍ତି।
ହଁ, ମୁଁ କ୍ଷୀର ବାଲେଶ୍ୱର ବେପାର କରେ।
ଟୋଟାଲ ଭାର ନାହିଁ, ମାନେ ଆଉ 15 ଦିନ ଟୋଟାଲ ଭାର ନାହିଁ, 15ଟା ଦିନ ସରକାର କାହିଁକି ଯେ ବାହାରକୁ ନ ବାହାରିବା।
ବାହାରକୁ ବାହାରନ୍ତୁନି।
ନିଜକୁ ନିଜେ ସଚେତନ ହେଇଯାଅ।
ଟାଇମ୍ ଦିଅନ୍ତୁ, ଯେତେ ଟାଇମ୍ ଅଛି ସେତିକି ଦିଅନ୍ତୁ, ଖାଲି ରାଗିକି।
ତେଣୁ ଆପଣଙ୍କୁ ଆମେ ବି ହାତ ଯୋଡ଼ିକି ଆପଣଙ୍କୁ ବି ଅନୁରୋଧ କରୁଛୁ ଆପଣ ଘରୁ ଟୋଟାଲ ବାହାରନ୍ତୁ ନାହିଁ, କିଛି ଲୋକଙ୍କୁ ବି ଆପଣ ବୁଝାନ୍ତୁ।
ଖରାପ କହୁନି, ଆମକୁ କହୁନି ଖରାପ ଯେ ଆପଣ ନିଜକୁ ନିଜେ ସଚେତନତା ହୁଅନ୍ତୁ।
ନା, ସିଏ
ଆପଣ ଯଦି ସେଟା କହିବେ, ତାହେଲେ ଆମେ ଦୁନିଆଟା କଣ ହବ? ଜଣଙ୍କ ପାଇଁ ସମସ୍ତେ ହଇରାଣ ହେବେ ନା।
15 ଦିନ ହେଲାଣି ଆମ ଘରେ ଥିଲେ ନା।
ଆଉ 15 ଦିନ ରଖିଦେଇଥାନ୍ତେ, ସେ ତ କହୁଛନ୍ତି ଯିଏ
ଆଜ୍ଞା, ବିସିଟିର ଦରମା ଆଣିବା ପାଇଁ ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ମାନେ ତୁମମାନଙ୍କୁ ହାତ
ହାତ ଦେବ।
ମନା ଆପଣ
ଯୋଡ଼ି କହୁଛନ୍ତି ଯେ ଆଜ୍ଞା ଘରୁ ବାହାରନ୍ତୁନି, ତ ନବୀନ ପଟ୍ଟନାୟକ ବି କହୁଛନ୍ତି ଯେ ଆଜ୍ଞା ଘରୁ ବାହାରନ୍ତୁନି, ତ ଆପଣମାନେ କାହିଁକି ଘରୁ ବାହାରୁଛନ୍ତି?
ନାଇଁ, ସେଟା ଆମର
ଆପଣ ମୋ କଥା ଶୁଣନ୍ତୁ।
ତଥାପି ଆପଣ
ଲୋକଙ୍କୁ ସଚେତନ କରେଇବେ।
ସଚେତନ
ଆମେ ଆପଣ କହିଲେ ଆପଣ ଟିକେ ଆପଣ ଲୋକଙ୍କୁ ବୁଝେଇବେ।
ଲକଡାଉନ।
ବୁଝେଇଲେ କେମିତି ଆସେ?
ଆପଣ ବୁଝେଇବେ ନା
ନବୀନ ପଟ୍ଟନାୟକ ଆଉ ମୋଦି କଣ କହୁଛି? ହାତ ଯୋଡ଼ି କ୍ଷମା ବି ସେ ପ୍ରାର୍ଥନା କରୁଛନ୍ତି ଯେ ଆପଣ ଘରୁ ବାହାରନ୍ତୁ ନାହିଁ।
ଦେଶର ରଜା ଯିଏ ହାତ ଟେକି ଦେଲେଣି।
ଜଣେ ପାଇଁ ସମସ୍ତଙ୍କ ପାଇଁ ହଇରାଣ। ତ ଆପଣ ଟିକେ ସମସ୍ତଙ୍କୁ ସଚେତନ କରିବା ହିଁ ନିହାତି ଦରକାର।
ଟିକେ ଭଲସେ ଘଷନ୍ତି।
ମୁଁ ବରୁଣସିଂ ଗ୍ରାମପଞ୍ଚାୟତର 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଗୌତମ ପୁଷ୍ଟି ମୋ ନାଁ। ଏଠି ଆମେ ଲୋକମାନଙ୍କୁ ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଲୋକଙ୍କୁ ବହୁତ ହାତ ଯୋଡ଼ିକି ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏଇ କରୋନା ବିଷୟରେ। କରୋନାଟା ଏଟା ଗୋଟେ ମହାମାରୀ ରୂପ ନେଇଛି, ଯାହାଦ୍ୱାରା କି ଆମେରିକା ଭଳିଆ ରାଷ୍ଟ୍ର ବର୍ତ୍ତମାନ ହାତ ଟେକି ଦେଲାଣି। ଆମେ ତ ଆମର ଭାରତ ଛାଡ଼, ତା ପାଖରେ କିଛି ନୁହଁ। ଆମେ ବର୍ତ୍ତମାନ ଆମ ଗାଁ ୱିଥ୍ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମ ଗାଁ ଭିତରକୁ କୌଣସି ବାହାରିଆ ଲୋକଙ୍କୁ ମଧ୍ୟ ଆସିବାକୁ ଦେଉନାହୁଁ। ସେଥିପାଇଁ ଆମେ ଗୋଟେ ଏଠି ସଚେତନ କରିଛୁ ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ, ଗ୍ରାମର ଆମର ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନଙ୍କୁ ନେଇକି ଏଠି ଆମେ ଗୋଟେ ଲୋକଙ୍କୁ ହାତ ଧୋଇବା ସହିତ ଗାଁରେ ଟ୍ୟୁବୱେଲ୍ ମୂଳ ତାକୁ ବ୍ଲିଚିଂ ପାଉଡ଼ର, ତା ସହିତ ସାନିଟାଇଜ୍ ଏମିତି ନେଇକି ଆମେ ହେଉଛୁ ସବୁ ଲୋକମାନଙ୍କୁ ବି ସଚେତନ ଦେଉଛୁ। ଯେଉଁ ବର୍ତ୍ତମାନ ଲୋକମାନେ ଘରୁ ବାହାରନ୍ତୁ ନାହିଁ, ଏଇ ଯେଉଁ 15-20 ଦିନ ପାଇଁ ଘରୁ ନ ବାହାରିବା ପାଇଁ ମଧ୍ୟ ଆମେ ଲୋକମାନଙ୍କୁ ପରାମର୍ଶ ଦେଉଛୁ।
ମୁଁ ହେଲି ବରୁଣସିଂ 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
ଅପର୍ଣ୍ଣା ଦାସ। ଆମେ ଏଠି ବରୁଣସିଂ ଅଙ୍ଗନବାଡ଼ିର ଜିକେସ୍ ତରଫରୁ ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ଆମେ ସମସ୍ତେ ମିଶି ଏଠି ସମସ୍ତଙ୍କୁ ସଚେତନ କରାଉଛୁ ଯେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଆମ ପାଇଁ ଠିକ୍, କିନ୍ତୁ ନିଜେ ସଚେତନ ରହିବା ଓ ଅନ୍ୟମାନଙ୍କୁ ସଚେତନ କରାଇବା। ଆମର ଏଇଟା ସମସ୍ତଙ୍କୁ ଆମେ ସଚେତନ କରାଇବା, କିନ୍ତୁ ଯଦି ଆମେ ସଚେତନ ନ ହେବା କି ଅନ୍ୟମାନେ ସଚେତନ ନ ହେବେ, ତାହେଲେ ଆମେ ଏ କରୋନା ଭାଇରସରୁ ଆମେ ମୁକ୍ତି ପାଇପାରିବା ନାହିଁ। ତେଣୁ ଆମେ ନିଜେ ସଚେତନ ରହିବା, ଅନ୍ୟଙ୍କୁ ଆମେ ସଚେତନ କରିବା, ଏଇଟା ଆମର ମୂଳ ଲକ୍ଷ୍ୟ।
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା। ମୁଁ ବରୁଣସିଂ ପଞ୍ଚାୟତର ଆଶା ରହିଛି। ଆଜି ଏଇ ଆମ ବରୁଣସିଂ ଜିକେସ୍ ତରଫରୁ ଆମେ ଆଶାକର୍ମୀ, ଅଙ୍ଗନବାଡ଼ି ତଥା ୱାର୍ଡ଼ ପର୍ସନ୍ ଆଉ କିଛି ମେମ୍ବର ଏମାନଙ୍କୁ ନେଇ ଆମେ ଗୋଟେ ଏଠି କରୋନା ଭାଇରସର ସଚେତନ, ଲୋକଙ୍କୁ ସଚେତନ କରିବା ପାଇଁ ଲୋକଙ୍କୁ ପ୍ରଥମେ ବୁଝା ହେଉଛି, କାହିଁକିନା ଆମର ପ୍ରଧାନମନ୍ତ୍ରୀ ଯିଏ ଆମ ଦେଶର ରଜା, ସିଏ ପ୍ରଥମେ ହାତ ଯୋଡ଼ି ନେହୁରା ହେଇ କହୁଛନ୍ତି ଯେ ପ୍ରତି ଗାଁ ଗଳି କନ୍ଦି ଯେଉଁ ସହର ସମସ୍ତ ବନ୍ଦ ହେଇଯାଏ, କାହିଁକିନା ସେ ଏଇ ଯେଉଁ ଲକଡାଉନ୍ କରିଛନ୍ତି, ଏଇ ଲକଡାଉନ୍ ପ୍ରାୟ ଗାଁ ଗହଳି ଅଧିକାଂଶ ଲୋକ ବି ପ୍ରାୟ ମାନୁନାହାନ୍ତି। ସେଇଥିପାଇଁ ଆମେ ହେଉଛୁ ଏ ବାବଦରେ କିଛି ଲୋକଙ୍କୁ ବୁଝାଉଛୁ।
ମୁଁ ଜିନାଶିଷ, ବିଜୁ ଯୁବ ବାହିନୀର ସଭାପତି ବରୁଣସିଂ ପଞ୍ଚାୟତରେ ତଥା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅଛି ଜିଲ୍ଲାରେ। ଏଇ କରୋନା ମହାମାରୀକି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ଯେଉଁ ଉପଦେଶ ଦେଇଛନ୍ତି ଲକଡାଉନର, ତାକୁ ଆମେ ସାରା ଦେଶର ପାଳନ କରିବା ସହିତ ଗାଁ ଲୋକମାନଙ୍କୁ, ଖାସ କରି ଗାଁ ଗହଳିର ଲୋକମାନେ ଟିକେ ସଚେତନ କରିବା ପାଇଁ ଆମେ ଆମର ବିଜୁ ଯୁବ ବାହିନୀ ଏବଂ ଯୁବଶକ୍ତି କ୍ଲବ ଦ୍ୱାରା, ଯାହାକି ମୋ ଦ୍ୱାରା ପରିଚାଳିତ ହୋଇ ବହୁତ ଲୋକଙ୍କୁ ଆମେ ଗାଁର ଲୋକମାନଙ୍କୁ ସଚେତନ କରାଉଛୁ। ହ୍ୟାଣ୍ଡ ୱାଶ୍ ୟୁଜ୍ କରିବା ପାଇଁ କହୁଛୁ, ସାନିଟାଇଜର ୟୁଜ୍ କରିବା ପାଇଁ କହୁଛୁ, ଗାଁ ଗହଳିରେ ବେଶୀ ଭିଡ଼ ନ କରିବା ପାଇଁ କହୁଛୁ, ବାହାରକୁ ଅତ୍ୟନ୍ତ କାର୍ଯ୍ୟ ନଥିଲେ ବାହାରକୁ ନ ଯିବା ପାଇଁ ଆମେ ପରାମର୍ଶ ମଧ୍ୟ ଦେଉଛୁ। ଏଠି ଆପଣ ଦେଖୁଥିବେ ବି ଆମେ ଏଠି ଚେକପୋଷ୍ଟ ମାନ କରି ସେମାନଙ୍କୁ ଗାଁ ବାହାର ଲୋକମାନଙ୍କୁ ମଧ୍ୟ ଆମେ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା କରୁଛୁ, ଯାହାକି ଲକଡାଉନକୁ ସଫଳ କରିବା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ। କାରଣ ଏଇ ଲକଡାଉନ ଦ୍ୱାରା ହିଁ ଆମର ସ୍ୱାସ୍ଥ୍ୟର ଉନ୍ନତି ଘଟିବା ସହିତ କରୋନାକୁ ଆମେ ଦୃଢ଼ ପ୍ରତିରୋଧ କରିବା। ଆଉ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସମସ୍ତେ ମଧ୍ୟ ଏହି ଲକଡାଉନକୁ ସଫଳ କରିବା, ତା ସହିତ କରୋନାକୁ ଯେମିତି ହରାଇବା। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।